ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଅବସର ନେବେ କି ନବୀନ ବାବୁ? ନବୀନ ପଟ୍ଟନାୟକ ପାଖାପାଖି 25-27 ବର୍ଷ ହେବ ରାଜନୀତିକୁ ଆସିଲେ। ଯେବେଠାରୁ ରାଜନୀତିକୁ ଆସିଲେ, ସେବେଠାରୁ କ୍ଷମତାରେ ଅଛନ୍ତି। ସିଏ କେନ୍ଦ୍ରମନ୍ତ୍ରୀ ହିସାବରେ ଥାଆନ୍ତୁ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇକି ଥାଆନ୍ତୁ। ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାୟ 23 ବର୍ଷ ରହିଲେଣି, ଗୋଟେ ରେକର୍ଡ ସୃଷ୍ଟି କଲେଣି। କାରଣ ତାଙ୍କର ପିତା ବିଜୁ ପଟ୍ଟନାୟକ ଥରେ ମୁଖ୍ୟମନ୍ତ୍ରୀ ହୋଇ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ 26 ବର୍ଷ ସମୟ ଲାଗିଥିଲା। କିନ୍ତୁ ନବୀନ ପଟ୍ଟନାୟକ ଏ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ସବୁ ନୂଆ ରେକର୍ଡ ତିଆରି କରିଛନ୍ତି। ନୂଆ ରେକର୍ଡ ସାଙ୍ଗରେ ସାଙ୍ଗରେ ତାଙ୍କୁ ମଧ୍ୟ ବିଭିନ୍ନ ସ୍ତରର ପୁରସ୍କାର ମଧ୍ୟ ମିଳୁଛି, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ଉଠିଛି ଅବସର ନେବା କଥା, ତାହା ହଜମ ହେଉନି। କିନ୍ତୁ ଦିଲ୍ଲୀ ଦରବାରରେ ବଡ଼ ଜୋର ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚା ହେବାର କାରଣ ଯେ ଲାଇଫ ଟାଇମ୍ ଆୱାର୍ଡ ଯାହାକୁ ଦିଆଯାଏ, ସେ ରାଜନୀତିରୁ ଅବସର ନିଅନ୍ତି କିମ୍ବା ତାଙ୍କର ସମୟ ଶେଷ ହୋଇଯିବା ଅବସରରେ ଥାଏ, ସେଥିପାଇଁ ତାଙ୍କୁ ଲାଇଫ ଟାଇମ୍ ଆୱାର୍ଡ ଦିଆଯାଏ। ଏବେ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆୱାର୍ଡ ଦିଆଯାଇଛି ଏବଂ ଏହାକୁ ବିଜୁ ଜନତା ଦଳ ଗୋଟିଏ ପଣ କରିଦେଇଛି। ପଲ୍ଲୀଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ବିଜୁ ଜନତା ଦଳର ପ୍ରାୟ କର୍ମକର୍ତ୍ତା ସମସ୍ତେ ନବୀନ ପଟ୍ଟନାୟକଙ୍କ ଚାରିପଟରେ ଘେରି ବୁଲୁଛନ୍ତି। ତାଙ୍କୁ କିପରି ସମ୍ବର୍ଦ୍ଧନା ଦିଆଯିବ, କିପରି ଅଧିକ ସ୍ତରରେ ପ୍ରତି ଘରେ ଘରେ ଯେମିତି ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ତାକୁ ଆହୁରି କିପରି କ୍ରିୟାଶୀଳ ଏବଂ ପ୍ରଗତିଶୀଳ କରାଯାଇପାରିବ, ସେଥିପାଇଁ ବିଜୁ ଜନତା ଦଳର ଛାମୁଆ ନେତା ଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଦିଲ୍ଲୀରେ ବହୁତ ନେତା ଗଲେ, ଓଡ଼ିଶାରୁ ବହୁତ ନେତା ଗଲେ। ସିଏ ଯୁବ ବିଜୁ ଜନତା ଦଳର ହୁଅନ୍ତୁ, ଛାତ୍ର ଜନତାର ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ବିଜୁବାବୁଙ୍କର ଯେଉଁ ଆଦର୍ଶରେ ଗଠିତ ହୋଇଛି ବିଜୁ ଜନତା ଦଳ, ତାର ସର୍ବମୟ କର୍ତ୍ତା ନବୀନ ପଟ୍ଟନାୟକ ଯୋଗୁଁ ଲାଇଫ ଟାଇମ୍ ଆୱାର୍ଡ ମିଳିଲା। ତାଙ୍କୁ କିପରି ଭାବେ ଭୂୟସୀ ପ୍ରଶଂସା କରାଯିବ ଏବଂ କିପରି ତାଙ୍କର ଚାରିପଟରେ ନେତାମାନଙ୍କର ଗୋଟିଏ ବଳ ରହିବ, ସେଥିପାଇଁ ସେମାନେ ଗୋଟେ ଉଦ୍ୟମ କଲେ ଏବଂ ଏଥିରେ ସଫଳ ହୋଇଗଲେ। ପୁଣି ନବୀନ ବାବୁ ଓଡ଼ିଶା ଫେରିବେ। ଓଡ଼ିଶା ଫେରିଲା ବେଳକୁ ପ୍ରାୟ 50,000ରୁ ଅଧିକା କର୍ମୀଙ୍କର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଯଦି ଏହା ହୁଏ, ତାହେଲେ ଗୋଟିଏ ଦିଗକୁ ଆମେ ଆଲୋଚନା କରିବା ଯେ ନବୀନ ବାବୁ ଅବସର ନେଉଛନ୍ତି କି? ନବୀନ ବାବୁ ଯେବେଠାରୁ ରାଜନୀତିରେ ଯୋଗ ଦେଲେଣି, ସେବେଠାରୁ କ୍ଷମତା ଭିତରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରହୁଛୁ। ତା ପୂର୍ବରୁ ସେ ଜଣେ ଭଲ ଲେଖକ ଥିଲେ। ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ତାଙ୍କର ପ୍ରବନ୍ଧ ଏବଂ ଲେଖା ପଢ଼ି ଅଧିକ ଆକର୍ଷିତ ହେଉଥିଲେ, ଦେଶ ବିଦେଶରେ ତାଙ୍କର ବହୁତ ବନ୍ଧୁ ରହିଥିଲେ। ସେ ଦିଗରେ ମଧ୍ୟ ତାଙ୍କର ଗୋଟେ ପାରିଦର୍ଶିତା ଥିଲା। ଏଇ ଯେଉଁ ଲାଇଫ ଟାଇମ୍ ଆୱାର୍ଡଟା ଦିଆଗଲା, ଏଇଟା ରାଜନୀତିକି ଦେଖିକିରି କରାଗଲା ଏବଂ ରାଜନୀତିରେ ତାଙ୍କର 25-27 ବର୍ଷ ହେଇଗଲାଣି। 23 ବର୍ଷ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ଅଛନ୍ତି। ତେଣୁ ଯେଉଁ ଆଶା ଭିତରେ ସିଏ ଥିଲେ, ତାଠାରୁ ଅଧିକା କିଛି ଦେଇଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାକୁ ନେତୃତ୍ୱ। କାହିଁକି ନା ତାଙ୍କ ଦଳର ମଧ୍ୟ ସ୍ଲୋଗାନ ଅଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ସେ ଓଡ଼ିଶାବାସୀଙ୍କ ବଳରେ ବଳିଆନ ହେଇ ବିଜୁ ଜନତା ଦଳ ଶାସନ କରି ଚାଲିଛି ଏବଂ କୌଣସି ବିରୋଧୀ ଦଳକୁ ମଧ୍ୟ ପାଖକୁ ଆଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ତା ଦେହରେ ସଫଳତା ପାଇନାହାନ୍ତି, କେବଳ ନବୀନ ବାବୁଙ୍କ ଯୋଗୁଁ। ନବୀନ ବାବୁଙ୍କର ଯେଉଁ ତୀକ୍ଷ୍ଣ ନଜର ଏବଂ ଯେଉଁ ବିଚକ୍ଷଣତା, ସେଥିଯୋଗୁଁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା କଂଗ୍ରେସ ପାର୍ଟି ହୁଅନ୍ତୁ, ବହୁ ଦୂରରେ ରହିଛନ୍ତି। ତେଣୁ ଏଇ ଯେଉଁ ଆଶା କରାଯାଉଛି ଯେ ନବୀନ ବାବୁ ଖୁବ୍ ଶୀଘ୍ର ଅବସର ନେବେ, ଯେହେତୁ ଲାଇଫ ଟାଇମ୍ ଆୱାର୍ଡ ମିଳିଲା, ତେଣୁକରି ସେ ଗୋଟେ ପଦ ତ୍ୟାଗ କରିବେ, ସଭାପତି ପଦ କିମ୍ବା ମୁଖ୍ୟମନ୍ତ୍ରୀ ପଦ। 2024 ବେଳକୁ ନିର୍ବାଚନ ଆଉ ଦେଢ଼ ବର୍ଷ ଅଛି। କୁହାଯାଉଛି ଯେ ତା ପୂର୍ବରୁ ମଧ୍ୟ ନିର୍ବାଚନ ହେଇପାରେ। ଯଦି ଏହା ସତ ହୁଏ, ଯଦି ନବୀନ ବାବୁ ଗୋଟେ ପଦବୀରୁ ଇସ୍ତଫା ଦିଅନ୍ତି, ତେବେ ନବୀନ ବାବୁ ଯାହା ପାଉଛନ୍ତି ତା ବଦଳରେ ତାଙ୍କର ମାନ ଅଧିକ ବଢ଼ିବ ନା ପୁଣି 2024 ନିର୍ବାଚନରେ ସିଏ ଅଧିକ, ତାଙ୍କ ଦଳ ଅଧିକ ସଂଖ୍ୟକ ଆସନରେ ବିଜୟୀ ହେବ? ଏହା ହେଉଛି ବଡ଼ ପ୍ରଶ୍ନ। କାରଣ ଦିଲ୍ଲୀ ଦରବାରରେ ଆଲୋଚନା ହେଉଛି ଯେ ଯେଉଁ ଲାଇଫ ଟାଇମ୍ ଆୱାର୍ଡ ଦିଆଗଲା, ସେଥିରେ ନବୀନ ବାବୁ ଅବସର ନେଇପାରନ୍ତି। କିନ୍ତୁ ନବୀନ ବାବୁ କେଉଁଥିରେ ଅବସର ନେବେ, ପାର୍ଟି ସଭାପତି ହିସାବରେ ନା ମୁଖ୍ୟମନ୍ତ୍ରୀରୁ, ଏହା ହେଇଛି ଏକ ବଡ଼ ପ୍ରଶ୍ନ।
କେଉଁ ନେତାଙ୍କର ଆଗକୁ କେଉଁ ଗୋଟି ଚାଳନା ହେଉଛି, ତାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ନବୀନ ବାବୁଙ୍କର ବିଚକ୍ଷଣତା ପାଇଁ ଏ ଅବସର କଥା ସନ୍ତୁଷ୍ଟ ହେଉଛନ୍ତି ନା ଅଧିକ ଉତ୍ସାହିତ ହେଉଛନ୍ତି ଦଳୀୟ କର୍ମୀ, ତାହା ଆଗାମୀ ଦିନରେ ସ୍ପଷ୍ଟ ଜଣାପଡ଼ିବ। ଧନ୍ୟବାଦ, ନମସ୍କାର।